କର୍ମଚାରୀମାନଙ୍କୁ ଦରମା ଦେଉନି, EPF ଦେଉନି, କର୍ମଚାରୀମାନଙ୍କୁ ହଇରାଣ କରୁଛି, କୋଟି କୋଟି ଟଙ୍କା ଲୁଟ୍ ହେଇଛି। ଏ ବିଷୟରେ ଆମେ 2015 ମସିହାରୁ ଏପର୍ଯ୍ୟନ୍ତ ଆନ୍ଦୋଳନ କରିଆସୁଛୁ ଏବଂ ଗତ ଦୀର୍ଘ 9 ମାସ ହେଲା ମଧ୍ୟ ଆମେ PM ଛକରେ ଧାରଣାରେ ବସିଛୁ।
ଯାହା ଖୁସି ଲାଗୁଛି, ଆପଣ କହିଲେଣି ଯେ ଆପଣଙ୍କ ପାଖରେ ଦାବି ଖବର ଅଛି, କିନ୍ତୁ 9 ମାସ ହେଲା ଆମେ ବସିଛୁ, ଏପର୍ଯ୍ୟନ୍ତ ସରକାରର ନିଦ ଭାଙ୍ଗୁନାହିଁ। ଆମେ ଆଜି ବହୁତ ଥର, 3 ଥର ବୋଧେ ମନ୍ତ୍ରୀ ଆମେ ଭେଟିଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ସୁଫଳ ମିଳିନି। ଯାହା ଖୁସି ଲାଗୁଛି, ଆପଣ କହିଲେଣି ଯେ ଆପଣଙ୍କ ପାଖରେ ଦାବି ଖବର ଅଛି, କିନ୍ତୁ 9 ମାସ ହେଲା ଆମେ ବସିଛୁ, ଏପର୍ଯ୍ୟନ୍ତ ସରକାରର ନିଦ ଭାଙ୍ଗୁନାହିଁ। ଆମେ ଆଜି ବାଧ୍ୟ ହୋଇକି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲୁ ଏବଂ ଅଛନ୍ତି ଆମର ସହଯୋଗୀମାନେ ଭିତରେ, ଯେ ଆମେ ଆଶା ରଖିଛୁ ଯେ ସରକାର ନିଶ୍ଚିତ ଶୁଣିବେ ବୋଲି।
ଆଜି ମୁଖ୍ୟମନ୍ତ୍ରୀ
ନାଇଁ, ଏବେ ଆମେ ଅଛନ୍ତି ଯିଏ ସହଯୋଗୀ ଆମର, ଭେଟି ନାହୁଁ, ଏବେ ସେମାନେ କ୍ୟୁରେ ଅଛନ୍ତି। ବର୍ତ୍ତମାନ ଆମେ ଏହା କହିବାକୁ ଚାହୁଁଛୁ, କିଛି ଦିନ ତଳେ ଯେଉଁ ସେ ପ୍ରୟାସକାନ୍ତି ସାମଲ ଗୋଟେ ପ୍ରେସ୍ ମିଟ୍ କରି କହିଲେ ତାଙ୍କୁ ଯେଉଁ କେସ୍ ଚାଲିଥିଲା ଆମର, ତାଙ୍କୁ କ୍ଲିନ୍ ଚିଟ୍ ମିଳିଯାଇଛି। ତାପରେ ଆମେ ଜବାବ ରଖିବାକୁ ଚାହୁଁଛୁ, ଇଏ ଗୋଟେ ମାନେ ଭଣ୍ଡ ସାରଥି ଭଳିଆ ଲୋକଙ୍କୁ ଭୁଲ ମେସେଜ ଦେଉଛନ୍ତି। ଇଏ ଯେଉଁ ଦୁର୍ନୀତି କରୁଛନ୍ତି, କ୍ଲିନ୍ ଚିଟ୍ ଦେଇ ନାହିଁ, ତେଣୁ ଇଏ ଭୁଲ ଭାଲ ମେସେଜ ଦେଉଛନ୍ତି। ଆଉ କିଛି ଯେଉଁ ପୋଲିସ ମାନେ ତାଙ୍କୁ ସହଯୋଗ କରୁଥିଲେ, ସେ ଉପରେ ମଧ୍ୟ ଆମେ ଅଭିଯୋଗ କରିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛୁ। ଇଏ ତ ପ୍ରଫୁଲ୍ଲ ସାମଲ ତାଙ୍କ ପୁଅ ଦୁଇ ଜଣ ହିଁ ସମ୍ପୃକ୍ତ ଅଛି, ଯିଏ ପୂର୍ବତନ ବିଧାୟକ ଥିଲେ ଭଣ୍ଡାରୀ ପୋଖରୀର, ଏ ଦୁଇ ଜଣଙ୍କର ହିଁ ସହଯୋଗ ଏସବୁ ଜିନିଷ ଯେଉଁ ଲୁଟପାଟ ସବୁ ହେଇଛି।
ବର୍ତ୍ତମାନ ସମୟରେ ତାଙ୍କ ଇନଭଲଭମେଣ୍ଟ କମିଲାଣି ନା ସେମିତି ଅଛି?
ଅଛି, ବର୍ତ୍ତମାନ ସୁଦ୍ଧା ବି ସେମାନେ ଲୁଟପାଟ କରୁଛନ୍ତି। ହାଇ ଅର୍ଡ଼ର ଦେଲା ପରେ ମଧ୍ୟ ଏ ପର୍ଯ୍ୟନ୍ତ ଜିଲ୍ଲାପାଳ ତାଙ୍କୁ ସହଯୋଗ କରୁଛନ୍ତି, ଯେଉଁ ଦୁର୍ନୀତିଟାକୁ ଆହୁରି କେମିତି ପ୍ରଶ୍ରୟ ଦେଉଛନ୍ତି ଯିଏ ଜିଲ୍ଲାପାଳ ଏବେ ଅଛନ୍ତି।
ସରକାର ବଦଳିଲା ପରେ ତାଙ୍କ ହାତରେ ତ ପାୱାର ନାହିଁ।
ସରକାର ବଦଳି ଅଛନ୍ତି, ତାଙ୍କର ଯେଉଁ ବିଜେଡି ସହିତ ମଧୁଚନ୍ଦ୍ରିକାଟା ଏପର୍ଯ୍ୟନ୍ତ ବଦଳି ନାହିଁ। ସେ ଏବେ ବି ଭାବୁଛନ୍ତି ବିଜେଡି ସରକାର ଅଛି, ଯାହାର ସହଯୋଗରେ ସେ ଏପର୍ଯ୍ୟନ୍ତ ସେସବୁ ଜିନିଷ କରିପାରୁଛନ୍ତି।
ଆପଣ କହିବା କଥା ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ବିଜେଡି ସହିତ ସାଲିସ କରୁଛନ୍ତି।
ନିଶ୍ଚିତ ଭାବେ ଜିଲ୍ଲାପାଳ ଅଛନ୍ତି ଏବଂ ଆମେ ଆଶ୍ଚର୍ଯ୍ୟ ଯେ ଯିଏ ଅଛନ୍ତି ଆମର ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ, ଏମାନେ ନୀରବ ରହୁଛନ୍ତି, ଯେଉଁଟାକି ତାକୁ ଆହୁରି ପ୍ରଶ୍ରୟ ଦେଉଛି ଯେ କର୍ମଚାରୀ ଏବଂ ସେ କଲେଜକୁ ଲୁଟପାଟ କରିବା ପାଇଁ।
କ'ଣ ଲାଗୁଛି ଆଗାମୀ ସମୟରେ ନୂଆ ସରକାର, ଓଡ଼ିଆ ଅସ୍ମିତାର ସରକାର ଆପଣ ଅସ୍ମିତା ଉପରେ ଗୁରୁତ୍ୱ ଦେବେ?
ନିଶ୍ଚିତ ଭରସା ଅଛି, କାରଣ ଯେହେତୁ ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି ଭଦ୍ରକରୁ ଏବଂ ବିଜେପି ଇଲେକ୍ସନ୍ ଯେଉଁ ତାର ନିର୍ବାଚନ ଇସ୍ତାହାରରେ କହିଥିଲା ଯେ ଇସ୍ୟୁଟାକୁ 3 ନମ୍ବର ପଏଣ୍ଟରେ ଦେଇଥିଲା ଯେ ଆମେ ବରପଦା ଇଞ୍ଜିନିୟରିଂ କଲେଜକୁ ରାଜନୈତିକ ଇଏରୁ ମୁକ୍ତ କରିବୁ, ଭରସା ଅଛି ସେମାନେ ନିଶ୍ଚୟ କରିବେ ବୋଲି।
କ'ଣ ରହିଛି ଆଜ୍ଞା?
ଘଟଣାକ୍ରମ ଆପଣମାନେ ଦେଖିଛନ୍ତି, ବିଭିନ୍ନ ମିଡ଼ିଆରେ କଭରେଜ ହେଇଛି ଆଗରୁ ଯେ ବରପଦା ଇଞ୍ଜିନିୟରିଂ କଲେଜ 7/8/2015 ମସିହାରେ ବୋମା ପକା ହେଇଥିଲା, ପରିଚାଳନା କମିଟି ବୋମା ପକାଇଥିଲା ଏବଂ କର୍ମଚାରୀମାନଙ୍କୁ ଦରମା ଦେଉନି, EPF ଦେଉନି, କର୍ମଚାରୀମାନଙ୍କୁ ହଇରାଣ କରୁଛି, କୋଟି କୋଟି ଟଙ୍କା ଲୁଟ୍ ହେଇଛି। ଏ ବିଷୟରେ ଆମେ 2015 ମସିହାରୁ ଏପର୍ଯ୍ୟନ୍ତ ଆନ୍ଦୋଳନ କରିଆସୁଛୁ ଏବଂ ଗତ ଦୀର୍ଘ 9 ମାସ ହେଲା ମଧ୍ୟ ଆମେ PM ଛକରେ ଧାରଣାରେ ବସିଛୁ। ସେଥିପାଇଁ ଆମ ଲଢ଼େଇ ଜାରି ରହିଛି। ଆମର ଗୋଟେ ବଡ଼ କଥା ହେଲା, ଇଏ ଯେଉଁ ବର୍ତ୍ତମାନ ଓଡ଼ିଶାର ଯେଉଁ ଅସ୍ମିତା ସରକାର କଥା କହୁଛି, ଇଏ ଅନୁଷ୍ଠାନର ପ୍ରକୃତରେ ମୂଳ ପ୍ରତିଷ୍ଠା ହେଲା ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଯେତେବେଳେ ପୂଜ୍ୟ ପୂଜାର ସମ୍ମାନ କରିବାକୁ ଯାଇ ବିଜେପି ସରକାର ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ କରୁଛି ଏବଂ ଆମେ ଆଶା ରଖୁଛୁ ନିଶ୍ଚୟ ତାଙ୍କ ଦ୍ୱାରା ତାଙ୍କର ଯେଉଁ ମାନସ ସନ୍ତାନ ବରପଦା ଇଞ୍ଜିନିୟରିଂ କଲେଜର ସୁରକ୍ଷା ପାଇଁ ଇଏ ସରକାର ନିଶ୍ଚୟ ଉଦ୍ୟମ କରିବ। ସେଥିପାଇଁ ଆମର ଉଦ୍ୟମ ଆମେ ଜାରି ରଖିଛୁ। ଆଜ୍ଞା ଦେଖନ୍ତୁ, ନ୍ୟାୟିକ ପ୍ରକ୍ରିୟାରେ ତଳ କୋର୍ଟରୁ ଉପର କୋର୍ଟ ପର୍ଯ୍ୟନ୍ତ ବିଭିନ୍ନ ପ୍ରକ୍ରିୟା ଜାରି ରହିଛି। ଯିଏ ଇନଫର୍ମେଣ୍ଟ ଦେଇଥିଲେ ସିଏ ତାଙ୍କର ଇଏ ଯଦି କହୁଛନ୍ତି ସେ ତାଙ୍କର କେସ୍ଟାକୁ ସେ ଯେଉଁ ୱିନ୍ କରିଛନ୍ତି ବୋଲି, ତେଣୁ ୟା ପରେ ଆହୁରି ବିଭିନ୍ନ ସୋପାନ ଅଛି। ୟା ଉପରେ ଆପଣ ଯଦି କୌଣସି ବିଶିଷ୍ଟ ଓକିଲଙ୍କୁ ପଚାରିବେ, ସେ ମଧ୍ୟ ଭଲ ଭାବରେ କହିପାରିବେ।
ଆଜି ଏମିତି ସରକାରଙ୍କୁ ଭେଟିବା ପରେ ଯେଉଁ ଆଲୋଚନା ହେଲା, ନିଷ୍କର୍ଷ କ'ଣ ଆସିଲା?
ଦେଖନ୍ତୁ, ଏ ସରକାର ବଦଳିଥିଲା, ପୂର୍ବ ସରକାର ଯିଏ ଇଏ ଯେଉଁ ଆମର କଲେଜରେ ଯେଉଁ ଦୁର୍ନୀତି ଚାଲିଛି ତାକୁ ସେ ସୁରକ୍ଷା ଦେଉଥିଲା। ଆମର ଆଶା ଥିଲା ଇଏ ଯେଉଁ ନୂଆ ସରକାର ଆସିବ ନିଶ୍ଚୟ ଇଏ ଅନୁଷ୍ଠାନକୁ ରକ୍ଷା କରିବ ଏବଂ ସେଥିପାଇଁ ଆମେ ମଧ୍ୟ ଜିଲ୍ଲାପାଳ, ବିଧାୟକ, ସାଂସଦ ସମସ୍ତଙ୍କୁ ଦେଖା କରୁଛୁ ଏବଂ ଆଜି ସେଇ ଆଶା ନେଇକି ଆମେ ମଧ୍ୟ ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସକୁ ଆସିଥିଲୁ ଏବଂ ଆଶା ଅଛି ନିଶ୍ଚୟ ମୁଖ୍ୟମନ୍ତ୍ରୀ ଏ ପ୍ରତି ଧ୍ୟାନ ଦେବେ ଏବଂ ଏଥିପ୍ରତି ଆମର ଯେଉଁ ରାଜ୍ୟ ସଭାପତି ଅଛନ୍ତି ମାନ୍ୟବର ଶ୍ରୀଯୁକ୍ତ ମନମୋହନ ସାମଲ, ସେ ମଧ୍ୟ ଏଥିପ୍ରତି ଧ୍ୟାନ ଦେବେ ବୋଲି।